ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କେଉଁ ଆବାହନ କାଳରୁ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ରହିଆସିଛି, ଆଉ ସେ ସମ୍ପର୍କକୁ ବଜାୟ ରଖିବା ପାଇଁ ଆଜି ବି ଛାତ୍ରଛାତ୍ରୀମାନେ ଗୁରୁ ପୂଜା କରୁଛନ୍ତି। ତେବେ ଭଦ୍ରକ ଜିଲ୍ଲାର ନମସ୍କାର ସାମାଜିକ ସଂଗଠନ ଏ ପରମ୍ପରାକୁ ଗୁରୁ ଦିବସରେ ଅତି ନିରାଡମ୍ବର ସହ ପାଳନ କରୁଛି। ଗ୍ରାମାଞ୍ଚଳରୁ ବର୍ଷିୟାନ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଭାବେ ଆମନ୍ତ୍ରିତ କରି ପୂଜା କରିବା ସହିତ ସମ୍ବର୍ଦ୍ଧିତ କରୁଛି। ତେବେ ଆସନ୍ତୁ ଜାଣିବା ଏହି ଉତ୍ସବ କିପରି ଚାଲିଛି ଓ ପୂଜିତ ଗୁରୁମାନେ କେତେ ଖୁସି ହେଉଛନ୍ତି।
ଗୁରୁ ଶିଷ୍ୟର ପବିତ୍ର ପରମ୍ପରାକୁ ଉଜ୍ଜୀବିତ ରଖିବା ତଥା ଗୁରୁମାନଙ୍କ ପ୍ରତି ଶିଷ୍ୟମାନଙ୍କ ସବୁବେଳେ କିଭଳି ଶ୍ରଦ୍ଧା ଓ ସମ୍ମାନ ରହିବ, ସେହି ଲକ୍ଷ୍ୟ ନେଇ ନମସ୍କାର ସାମାଜିକ ସଂଗଠନ ପକ୍ଷରୁ ଚଳିତ ବର୍ଷ ଗୁରୁପୂଜନ ସମାରୋହ 2021 ଅନୁଷ୍ଠିତ ହୋଇଥିଲା। ଭଦ୍ରକ ବ୍ଲକ ଅଧୀନସ୍ଥ ରାନ୍ଦିଆ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଏହି ଉତ୍ସବକୁ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ସଂଗଠନର ଜିଲ୍ଲା ଶାଖା ସଭାପତି ତଥା ଲୋକକଳା ନିର୍ଦ୍ଦେଶକ ଗୌରାଙ୍ଗ ଚନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ସମାରୋହ। ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ରମେଶ ଚନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ନମସ୍କାର ଜାତୀୟ ସମ୍ପାଦକ ବସନ୍ତ କୁମାର ଜେନା, ଓଲଙ୍ଗ ସରପଞ୍ଚ ଦେବୀଦତ୍ତ ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ କୌଣସି ବ୍ୟକ୍ତି ଆଗକୁ ଯିବାକୁ ହେଲେ ଜଣେ ସଦ୍ଗୁରୁଙ୍କ ପରାମର୍ଶ ଏବଂ ମାର୍ଗଦର୍ଶନର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏହି ଅବସରରେ ଭଦ୍ରକ ବ୍ଲକର ବିଭିନ୍ନ ଅଞ୍ଚଳରୁ ବହୁ ବର୍ଷିୟାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମନ୍ତ୍ରିତ କରାଯାଇଥିଲା ଏବଂ ଗୁରୁ ଦିବସରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଏବଂ ବନ୍ଦାପନା କରାଯାଇଥିଲା। ପରେ ସେମାନଙ୍କୁ ସାଲ ଓ ମାନପତ୍ର ଏବଂ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ 36 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ବହୁ ପୁରାତନ ଛାତ୍ରମାନେ ଗୁରୁଜୀଙ୍କ ପାଦଧୂଳି ନେଇ ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ତେବେ ଗ୍ରାମାଞ୍ଚଳରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ପ୍ରଥମ କରି ଅନୁଷ୍ଠିତ ହୋଇଥିବାରୁ ପଞ୍ଚାୟତବାସୀ ବେଶ୍ ଖୁସି ବ୍ୟକ୍ତ କରିଥିବା ବେଳେ ପୁରାତନ ଗୁରୁଜୀ ଗୁରୁମାମାନେ ଏଥିପାଇଁ ଅତ୍ୟନ୍ତ ଆନନ୍ଦିତ ଥିବା କହିଛନ୍ତି।
ମୁଁ ବହୁତ ଖୁସି ଅଛି, ବହୁତ ଭଲ ଲାଗିଲା ଏବଂ ଏଭଳି ନୂତନ ପ୍ରବେଶ ସମାଜରେ ଆଗକୁ ବହୁତ କାମ କରିବ। ଗୁରୁଜ୍ଞାନ ଲାଭ କରି ଏଇ ଗାଁର ସବୁ ଟିଚରମାନଙ୍କୁ ଆଜି ଆଣି ସେ ମାନେ ଗୁରୁ ଦିବସର ସମ୍ମାନ ପ୍ରଦାନ ପାଇଁ ସବୁକିଛି ବ୍ୟବସ୍ଥା କରିଛନ୍ତି।
ସମାଜରେ ବର୍ତ୍ତମାନର ଅବକ୍ଷୟମୁଖୀ ସଂସ୍କୃତି ଆଉ ସଂସ୍କାର ଅବସ୍ଥା ବେଳେ ଏହି ନମସ୍କାର ଅନୁଷ୍ଠାନ ଦ୍ୱାରା ଯେଉଁ ଗୁରୁ ପୂଜନ ଉତ୍ସବ ଆୟୋଜିତ ହୋଇଥିଲା, ଏଥିରେ ଯେଉଁ ଗୁରୁମାନଙ୍କୁ ଯେଉଁଭଳି ଢଙ୍ଗରେ ସେବା କରାଗଲା, ପୂଜା କରାଗଲା, ତାହା ଦେଖି ମୁଁ ବହୁତ ଖୁସି।
କେଶବଙ୍କ ପ୍ରତି ଯେଉଁ ସମସ୍ତଙ୍କୁ ନମସ୍କାର କରିବା ପରେ ସେ ନମସ୍କାର ଯେଉଁ କେଶବଙ୍କ ପାଖକୁ ଯାଉଛି, ତାହା ହିଁ ପ୍ରକୃତ ସେବା। ଆଉ କେବଳ ଯେ ଗୁରୁଙ୍କୁ ନମସ୍କାର କଲେ ସେ କଥା ନୁହେଁ, ସମାଜର ସମସ୍ତଙ୍କୁ, ସମସ୍ତ ପୂଜ୍ୟମାନଙ୍କୁ ଏଇଭଳି ଭାବରେ ପୂଜା କରିବା ଦରକାର।
ଏହା ଏକ ନିଆରା ପରମ୍ପରା ଏବଂ ଏହି ପରମ୍ପରା ସେ ଆଗକୁ ବଜାୟ ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଜଣେ ଗୁରୁମା ହିସାବରେ ଏହି ଆଶୀର୍ବାଦ ଦେଉଛି ଯେ ଅନୁଷ୍ଠାନର କର୍ମକର୍ତ୍ତା ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ଗୁରୁମାନଙ୍କୁ ଆଜି ଉପଢୌକନ ଏବଂ ପ୍ରମାଣପତ୍ର, ମାନପତ୍ର ଦେଇକି ଯେଉଁ ସମ୍ବର୍ଦ୍ଧିତ କଲେ, ଏକ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଗୁରୁମାନେ ଆମେ ବହୁତ ଖୁସି ଅଛୁ।
ସେହିଭଳି ଭାବେ ଏହି ଗୁରୁପୂଜନ ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପିଲାମାନଙ୍କ ଦ୍ୱାରା ଭଜନ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏପରିକି ଏହି ଦିବସ ଉପଲକ୍ଷେ ବିଦ୍ୟାଳୟ ସ୍ତରୀୟ ତର୍କ ଓ ପ୍ରବନ୍ଧ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ଶ୍ରେଷ୍ଠ ବିବେଚିତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ଦିବସ ବ୍ୟାପୀ ଏହି କାର୍ଯ୍ୟକ୍ରମକୁ ନମସ୍କାର ସଂଗଠନର କର୍ମକର୍ତ୍ତାମାନଙ୍କ ସହିତ ସ୍ଥାନୀୟ ଯୁବକମାନେ ବେଶ୍ ଭଲ ଭାବରେ ପରିଚାଳନା କରିଥିଲେ। ତେବେ ଆଗକୁ ଏଭଳି କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ କରାଯିବା ସହିତ ଲୋକଙ୍କ ମଧ୍ୟରେ ସଂସ୍କାର ଭାବନା ସୃଷ୍ଟି ପାଇଁ ଉଦ୍ୟମ କରାଯିବ ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି।
ଆମ ସଂଗଠନର ନାଁ ହେଉଛି ନମସ୍କାର। ଆଉ ଏ ନମସ୍କାରର ବାର୍ତ୍ତାର ପ୍ରତୀକ ନେଇ ଆମେ ଯେଉଁ ମାନବ ସମାଜର ଜରୁରତ ଅଛି, ଯେଉଁ ଯେଉଁ ଜାଗାରେ ଜରୁରତ ଅଛି, ତାକୁ ଆମେ ପ୍ରୟାସ କରୁଛୁ ଏ ସଂସ୍କାର ଆଣିବା ପାଇଁ। କୌଣସି ଜାଗାରେ ପ୍ରତିଷ୍ଠିତ ହେଇପାରିଛୁ, କିନ୍ତୁ ତାହାକୁ ପ୍ରଥମେ ସେଇଠି ଆମର ସଂସ୍କାରର କେମିତି ଆଣିବା, ଆମ ପରମ୍ପରାକୁ କେମିତି ବଞ୍ଚାଇ ରଖିବା, ଆଜି ଦିନକ ପରେ ଦିନ ଆମେ ବିକାଶର ରାସ୍ତାରେ ବହୁତ ଅଗ୍ରସର ହେଉଛୁ, କିନ୍ତୁ ସଂସ୍କାର କ'ଣ ଧୀରେ ଧୀରେ ଆମେ ଭୁଲି ଯାଉଛୁ।
ଗୁରୁ ଦିବସ ଉପଲକ୍ଷେ ଗୁରୁ ପୂଜନ ଉତ୍ସବକୁ ଆମେ ଆମର ଶିକ୍ଷାଗୁରୁ ତଥା ଆମ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 36 ଜଣଙ୍କୁ ଆମେ ଗୁରୁ ପୂଜନ କରି ଆଳତି, ବନ୍ଦାପନା, ମାନପତ୍ର, ଉପଢୌକନ ଦେଇ ତାକୁ ଗୁରୁ ପୂଜନ ଉତ୍ସବ ଟିକେ ବହୁ ଆଡ଼ମ୍ବରପୂର୍ଣ୍ଣ ଆମେ ଆରମ୍ଭ କରିଛୁ।
ଆପଣମାନେ ତ ଦେଖିଲେ ଆଜିର କାର୍ଯ୍ୟକ୍ରମ କିପରି ଶାନ୍ତି ଓ ଶୃଙ୍ଖଳା ସହିତ ପାଳିତ ହେଲା ଓ ଗୁରୁମାନେ କିପରି ପୂଜିତ ଓ ସମ୍ବର୍ଦ୍ଧିତ ହେଲେ। ରିପୋର୍ଟର ନରେନ୍ଦ୍ର ସାମଲଙ୍କ ସହ ମୁଁ ସିପ୍ରା ମହାପାତ୍ର, କଳିଙ୍ଗ ଟିଭି।